ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା। ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି କୌଣସି ବ୍ୟକ୍ତି କୌଣସି ଘଟଣାରେ ଅନ୍ୟାୟ ଅନୁଭବ କରିଥାଏ, ତେବେ ସେହି ଘଟଣା ତାର ଅନ୍ତରକୁ ଛିନ୍ନ ଭିନ୍ନ କରିଦେଇଥାଏ। ସମଗ୍ର ଜଗତ ତାକୁ ନିଜର ଶତ୍ରୁ ପ୍ରତ୍ୟହ ହୋଇଥାଏ। ଅନ୍ୟାୟ ଲାଗୁଥିବା ଘଟଣା ଯେତେ ବଡ଼ ହୋଇଥାଏ, ମନୁଷ୍ୟର ହୃଦୟ ବି ସେତେ ଅଧିକ ବିରୋଧ କରିଥାଏ। ସେହି ଘଟଣାର ଉତ୍ତରରେ ସେ ନ୍ୟାୟ ଚାହିଁଥାଏ, ଆଉ ତାହା ଉଚିତ ମଧ୍ୟ। ବାସ୍ତବରେ ସମାଜରେ କୌଣସି ପ୍ରକାରର ଅନ୍ୟାୟ ବ୍ୟକ୍ତିର ଆସ୍ଥା ଆଉ ବିଶ୍ୱାସକୁ ନାଶ କରିଦେଇଥାଏ। କିନ୍ତୁ ଏଇ ନ୍ୟାୟ କ'ଣ? ନ୍ୟାୟର ଅର୍ଥ କ'ଣ? ଅନ୍ୟାୟ କରିଥିବା ବ୍ୟକ୍ତି ନିଜ କାର୍ଯ୍ୟ ନିମନ୍ତେ ପଶ୍ଚାତାପ କରିବ, ଆଉ ଅନ୍ୟାୟକୁ ସହ୍ୟ କରିଥିବା ବ୍ୟକ୍ତି ମନରେ ପୁଣି ବିଶ୍ୱାସ ସୃଷ୍ଟି ହେବ ଏହି ସମାଜ ପ୍ରତି। ଏହା ହିଁ ନ୍ୟାୟର ଅର୍ଥ ନା? କିନ୍ତୁ ଯାହା ହୃଦୟରେ ଧର୍ମ ଆଦୌ ନଥିବ, ସେ ନ୍ୟାୟକୁ ତ୍ୟାଗ କରି ପ୍ରତିଶୋଧକୁ ଆପଣାର କରିଥାଏ। ହିଂସା ବଦଳରେ ପ୍ରତିହିଂସାର ଭାବନା ନେଇ ଅଗ୍ରସର ହୋଇଥାଏ। ସ୍ୱୟଂ ଭୋଗିଥିବା ପୀଡ଼ାଠାରୁ ଆହୁରି ଅଧିକ ପୀଡ଼ା ଦେବାକୁ ପ୍ରଚେଷ୍ଟା କରିଥାଏ। ଆଉ ସେହି ମାର୍ଗରେ ଅଗ୍ରସର ହୋଇ ଅନ୍ୟାୟ ଭୋଗିଥିବା ବ୍ୟକ୍ତି ସ୍ୱୟଂ ଅନ୍ୟାୟ କରିବା ଆରମ୍ଭ ମଧ୍ୟ କରିଥାଏ, ଆଉ ଅତି ଶୀଘ୍ର ସେ ଅପରାଧୀ ମଧ୍ୟ ପାଲଟିଯାଏ। ଅର୍ଥାତ୍ ନ୍ୟାୟ ଏବଂ ପ୍ରତିଶୋଧ ମଧ୍ୟରେ ଖୁବ୍ କମ୍ ପ୍ରଭେଦ ରହିଛି, ଆଉ ସେହି ପ୍ରଭେଦର ନାମ ହେଲା ଧର୍ମ। ଏହା କ'ଣ ସତ୍ୟ ନୁହେଁ ଯେ ନ୍ୟାୟ ଏବଂ ପ୍ରତିଶୋଧ ମଧ୍ୟରେ ଥିବା ସୂକ୍ଷ୍ମ ପ୍ରଭେଦର ନାମ ହେଉଛି ଧର୍ମ? ସ୍ୱୟଂ ବିଚାର କରନ୍ତୁ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।